Hello everyone, welcome or welcome back my welcome or welcome back to my channel Sanian Vlog. So ଆଜି ହେଉଛି ଗୋଟେ ଅଲଗା ଦିନ। ଆମେ ଉଠି ଗଲୁଣି। ଆଜ୍ ୟୁଜୁଆଲ୍ ଆମର ଲେଟ୍ ହେଇସାରିଲାଣି। ସବୁ ବାହାରିକି ଯାଇସାରିଲେଣି। ଘରେ ଗୋଟେ ପୂଜା ଅଛି, ସେଇଟା ମନ୍ଦିରରେ ହେବାର ଅଛି। ଅଲରେଡ଼ି 12ଟା ହେଇଗଲାଣି, ସେମାନେ ବାହାରିକି ପଳେଇଲେଣି। ବାବା ଅଛନ୍ତି, ବାବାଙ୍କ ଜଣେ ଗେଷ୍ଟ ଆସିଛନ୍ତି। ସୋ ଆମେ ଟିକେ ରହିଛୁ ତାଙ୍କ ଅତିଥି ସତ୍କାର ପାଇଁ, କିନ୍ତୁ ନିଜେ ବି ରେଡ଼ି ହେଇନୁ। ସୋ ବାପାଙ୍କ ଦୋଷଟା ଦେଇଦେବୁ ଯେ ତାଙ୍କ ପାଇଁ ଲେଟ୍ ହେଲା। ଆଣ୍ଡ ଇଏ ହେଉଛନ୍ତି ମୋର ଭଉଣୀ, ଚା ବନାଉଛନ୍ତି। ଓକେ, ହାଇ। ଏଇଟା ସୋ ତାକୁ ମୁଁ ଡ୍ୟୁଟିରେ ଲଗେଇ ଦେଇଛି। ଏବେ ମୁଁ ଯାଉଛି ରେଡ଼ି ହେବି। ବର୍ତ୍ତମାନ ଠେକ ଲାଗିଗଲା। ଏବେ ମନ୍ଦିରକୁ ଯିବେ ବୋଲି ମାତାଶ୍ରୀ ରେଡ଼ି ହେଉଛନ୍ତି। ଗାଳି ପଡ଼ିବ।
ଖାଉ ମୁଁ ବସିକି ସେତେବେଳୁ ରୋଲ ପକଉଛୁ, ମତେ କହିଦଉଛୁ।
ଗାଇଜ୍, ମୁଁ ନିରୀହ ବୋଲି ମୋତେ ସବୁ କହୁଛନ୍ତି। ଦେଖନ୍ତୁ, ମୁଁ ବାହାରିକି ରେଡ଼ି ହେଇକି ବସିସାରିଲିଣି। ମୋ କିଛି ଦେଖାଯାଉଛି ଆପଣ? ସିଏ ହିଁ ବାହାରିନି, ବଟ୍ ଶୁଣୁଛି ମୁଁ। ଘରେ ଆମ ସବୁଠୁ ନିରୀହ ହେଉଛି ମୁଁ। କାହାକୁ କାହାକୁ ଏଇଟା ପସନ୍ଦ କହିବେ? ଆମର ତ ବହୁତ ପସନ୍ଦ। ଡବା ଫିନିଶ୍ ହେଇଗଲାଣି। ଏଇଟା ଗୁଣ୍ଡି ମାନେ ଆମେ ଭାବିବେନି ଯେଉଁ କ'ଣ କଡ଼ା ବାଲା। ଏଇଟା ଧଣିଆ ଆଉ ପାନମହୁରି ଅଛି। ହେଲା ତ ଚରିଯାଏ। ଗୋଟେ ଗୋଟେ ଡବା ଖାଇଦେବି ଗୋଟା। ଫାଇନାଲି ଆମେ ପହଞ୍ଚି ଗଲୁ ମନ୍ଦିରରେ। ଆମ ପରିକା ଛୁଆଙ୍କର ତ ଭଲ ଗୀତ ବୋଲେ ଗୋଟେ ଭଳିଆ ଅଛି। ପୁରା ଭକ୍ତି ସହକାରେ ଆସିଛନ୍ତି ପୁରା। ପୂଜା ସରିଲା ପରେ ଆମେ ଆସିକି ପହଞ୍ଚିଲୁ। କେମିତି ଫିଲ୍ ହେଉଛି ତମକୁ?
ବହୁତ ନର୍ମାଲ ଲାଗୁଛି ମୋତେ।
ତମର ବାହାଘର ହେଇଗଲା ମନ୍ଦିରରେ, ତମେ କାହାକୁ ଜଣେଇନ ପୁପୁନ ଭାଇ?
ତମେ ଭୋଜି ଖାଇତେ ଆସିଥିଲ କି ତମେ?
ମାନେ ତ ଚାରି ଜଣ ଲୋକରେ ବାହାଘର, ଏଇଟା ଗୋଟେ କଥା। ଖାଲି ଦାଦା ଖୁଡି।
ଅଶାନ୍ତି ବୋଉଟେ ଆଣିବ ସେ। ମତେ କହୁଛି, କହିଲା ତମରି ଭଳିଆ ଅଶାନ୍ତି ବୋଉଟେ ଆଣିବ।
ତୁମେ କୁଆଡ଼େ ଆସିଛ? ତମେ କିଏ ଡାକିଥିଲା?
ଆରେ, ଆମେ ଭୋଜି ଖାଇତେ ଆସିଥିଲୁ। ଝିଅ ବୋହୁ କାହିଁ?
ବୋଉ ସେଇ ମନ୍ଦିର ଭିତରେ ଲୁଚିକି ବସିଛନ୍ତି।
ଇଏ କି ଆଉ ଇଏ ହେଉଛନ୍ତି ବୋହୁ, ଇଏ ହେଉଛନ୍ତି ବର, ଆଣ୍ଡ ତାଙ୍କର ସରିଗଲାଣି ବାହାଘର। ଗାଇସ୍, ଆମେ ଲେଟ୍ ହେଇଗଲୁ। ତଥାସ୍ତୁ, ମୁଁ ଆଶୀର୍ବାଦ କରୁଛି, ଆଶୀର୍ବାଦ। ମାତାଶ୍ରୀ ବର୍ତ୍ତମାନ ଟିକେ ବହୁତ ଗମ୍ଭୀର ଡିସ୍କସନରେ ଅଛନ୍ତି। ହିରୋ ହିରୋଇନ୍ ଚାଲିଲେ ଘରକୁ, ଆମେ କାମ ସରିଲା ପରେ ଯିବୁ।
କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ସେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ ମୋଚକା କିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ତୁଳସୀର ମାଳ, ଦୟଣାର ଚୂଳ, ଗୁଭା ଘେନି ଦେବଦାସୀ, ଗୁଭା ଘେନି ଦେବଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଛାମୁ ଦର୍ଶନ ଲାଗି। ମଣିମା ମଣିମା ଡାକ ଶୁଭୁ ନାହିଁ, ମଣିମା ମଣିମା ଡାକ ଶୁଭୁ ନାହିଁ। ଭୋଗି ଉଠ ହେ ପହଡ଼ ଭାଙ୍ଗି।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଚାଲ। ଗାଇସ୍, ଏଇ ଭୋଗଟା ହେଉଛି ଆମର। ନିଅନ୍ତୁ ଗାଇସ୍, ଭୋଗ ଖାଇ ଦିଅନ୍ତୁ। ତମ ଇଣ୍ଟରଭ୍ୟୁ ପୁରା 500 ପାର ହେଇଗଲାଣି ଭ୍ୟୁ।
500 ପାର ହେଇଗଲାଣି?
ୟେସ୍।
ନାଇଁ ମ।
ସେଲିବ୍ରିଟି ହେଇଗଲା ତମେ।
ସେଲିବ୍ରିଟି କ'ଣ ଆମେ ନଥିଲୁ କି? ଆମେ ପା ଇଣ୍ଡିଆନ୍ ଆର୍ମିର।
ହ୍ୟାଲୋ, ପହଞ୍ଚିଲାନି।
ଇସ୍, ଇଣ୍ଡିଆନ।
ସବୁବେଳେ always we are celebrity.
ଇସ୍, ସତ କଥା।
ହଁ।
ଭଲସେ କଥା ହେବା।
ହଉ।
ଆଣ୍ଡ ଏ ମଣିଷଙ୍କର କ'ଣ ହେଇଛି ମୁଁ କହିପାରିବିନି। କହିବି କି?
ନା ନା, ଥାଉ ତାହେଲେ।
କହିଦିଏ ଟିକେ।
ନା ନା।
ଚାଲ, ବାଇ। ଦେଖି ଯା, ପଡ଼ିବୁ। ଆଣ୍ଡ ମନ୍ଦିରରେ ଘଣ୍ଟା ବାଜୁଥିଲା ବୋଲି କହିପାରିଲିନି, ଆସି ଯାଇଛନ୍ତି। ଲିଟି ବହୁତ ଖୋଜୁଥିଲେ ସବୁ। ଲିଟି ତ ସବୁ ଖୋଜୁଛନ୍ତି।
ତ କିଛି କାହାର କାମ ନାହିଁ, ମତେ ହିଁ ଖୋଜୁଛନ୍ତି ସବୁ।
ଆଣ୍ଡ ଇଏ ହେଉଛନ୍ତି ମିସ୍ ଡଲି ରାଣୀ ଜେନା। ଆବେ ଜେନା ନା ବେ ତୋର?
ରାଜ ରାଜ ରାଜ।
ସରି, ଜଲି ରାଣୀ ରାଜ। ଗାଇସ୍, ସିଏ ଗୋଟେ କ'ଣ କରୁଛନ୍ତି ଏଠି ଦେଖନ୍ତୁ। ତୁ କାହିଁ ଆଣିଛୁ ଏଇଟା? କ'ଣ ବି? ମନ୍ଦିରରୁ ଆସିକି ମଟନ, ମାଛ, ଭାତ, ଗୋଟେ ବି ଭେଜ୍ ଜିନିଷ ନାହିଁ। ଏଇଭଳିଆ ମଣିଷ।
ମାରିବୁ ଗୋଟେ।
ମତେ ମାରିଲେ କ'ଣ ହବ? ଲୋକ ତ ତୋତେ ଯାହା କହିବେ।
ତୁ କଣ ଜମା ଆଇଁଷ ଖାଇଥିଲୁ ମତେ?
ମୁଁ ଆଇଁଷ ଖାଇନି ଗାଈ। ପାଠ ପଢିବୁ ନା ତାଡ଼ି ଦବୁ ଯେମିତି ଗୋଟେ ଖୁସି ହବ। ଟାଇମ୍ ମିଳିଲେ ମୁଁ ଟିକେ। ଏଇଟା ହଉଛି ମୋ, ଓ ବାପରେ, ୱାର୍କ ଷ୍ଟେସନ କହିପାରିବେ। ସୋ ଭ୍ୟୁ ଦେଖନ୍ତୁ। ଭ୍ୟୁ ଦେଖି ଦେଖି ଗୋଟେ ଏନ୍ଜୟ କରିବା କଥା। ଆଉ ପଢ଼ିବା ସାର୍, ପାଠ ପଢ଼ିତେ ତ ମୁଁ ଆସିନି, ଅଫିସ୍ କାମ କରିବାକୁ ଆସିଛି। ଫାଷ୍ଟ ଥିଙ୍ଗ, ନିଜେ ତ ଅଫିସ୍ କାମ କରୁନାହାନ୍ତି, ଆସିକି ଏଇଠି ବର୍ତ୍ତମାନ ଠେସୁଛନ୍ତି।
ବେ ଶଳା ଅଫିସରୁ ଆଇଲି ଏବେ ଖାଇବି।
ଆଉ ସିଏ ତ କୁଆଡ଼େ ଗଲା? ସିଏ ତ ଛାଡ଼, ମୋତେ ବି କାମ କରେଇ ଦେବେନି, ଖାଲି ମାଡ଼ ଖାଇବ। ଅଫିସରେ ମାରିଲେ କ'ଣ ହବ କହିଲୁ? ଗୋଟେ ଭାବିଲେ ଯେମିତି ସ୍କୁଲରେ ପାଠ ନ କଲେ, ଟ୍ୟାକ୍ସ ନ କଲେ ମାରୁଥିଲେ ଇଏ ମାନେ, ଅଫିସରେ ଯଦି ମାରିବେ ସାର୍ ମାନେ କ'ଣ ଲାଗିବ?
ସେ ତ ଅଫିସରେ ଖାଲି ମାରୁଛନ୍ତି।
ବଢ଼ିଆ ହବ ନା? ସେ କହିବେ ଅଫିସରେ କାମ ସାରିକି ଚାଲ, ନହେଲେ ସାର୍ ମାନେ ମାରିବେ। ଆପଣ ଜାଣିନଥିବେ, ସିଏ ହେଉଛି ମୋ ମାଉସୀ, ସରି, ମାମୁଁ ଝିଅ। ମାଉସୀ କିଏ, ମାମୁଁ କିଏ ସବୁ ସମାନ।
କରେକ୍ସନ, ସିଏ ହେଲା ମାମୁଁ ଝିଅ।
ସିଏ ହେଉଛି ମାମୁଁ ଝିଅ, ଇଏ ହେଉଛି କା ଝିଅ ମୁଁ ଜାଣିନି।
ଇଏ ହେଲା ରିଜେକ୍ଟ ମାଲ।
ଇଏ ରିଜେକ୍ଟ କାଇଁ ସିଏ କହିଲା, ମୁଁ କିଛି କହିନି।
କଢି କଦଳୀ କହିଛି ରିଜେକ୍ଟ ମାଲଟା।
ମୋ ଜୀବନ ପ୍ରତି ବିପଦ ଅଛି। ଏମାନେ ଖଟ ଫଟ ଭାଙ୍ଗିଦେଲେଣି। ଏଇ କ'ଣ?
ସାଇଡ ଦେ, ମୁଁ ଶୋଇ।
ଚୁପଚାପ ତଳେ ଯା ଶୋଇବୁ, ସାଇଡରେ ଶୋଇବି।
ଆବେ ମୁଁ ଟିକେ ଧୀରେ ବସ।
ପୁଣି ବସିକି ପୁଣି ଭାଙ୍ଗିଦବୁ। ଏଇ ଧୀରେ ବ ତୁ।
A few moments later.
4ଟା ହେଲାଣି, ଆମେ ଏବେ ଲଞ୍ଚ କରିବୁ। ମୁଁ ବି ଆଇଁଷ ଖାଉଛି, ମଜା କରିଦେଉଥିଲି। ଆଣ୍ଡ ସେପଟେ ବଡ଼ି ଶୁଖା ହେଉଛି, ଏଠି ଧଣିଆ। ଏଇ ତ ଜୀବନ। କାମ କଲୁ ଯେ ସନ୍ଧ୍ୟା ହେଇଗଲାଣି ଏବେ ତଳକୁ। ଗର୍ଲସ ମାନେ ରିଲେଟ୍ କରିପାରୁଥିବେ, ଶୀତ ଦିନେ ଗୋଡ଼ ହାତ ଯେଉଁ ପୁରା ଡ୍ରାଏ ହେଇଗଲେ କେମିତି ଫିଲ୍ ହୁଏ, ମାନେ ଫଟା ଫଟା ଫିଲ୍ ହୁଏ। ମୋତେ ତ ଜମା ଭଲ ଲାଗେନି। ମୁଁ ଯେତେ ବି କ୍ରିମ୍ ଲଗେଇଲେ ମୋର ହେଇ ହିଁ ଯାଏ। ଆଣ୍ଡ ସେଇ ପଛଟାକୁ ଦେଖିକି ଭାବିବେନି କାଲା ଯାଦୁ ହେଉଛି ଘରେ। ଏଇଟା ଆମର ପୂଜା ହେଇଥିଲା। ଆଣ୍ଡ ତାପରେ ଆମର ଗୋଟେ କୁନି ଛୁଆ ଗୋଟେ ଦୁଷ୍ଟ ଅଛି, ସେ ତାକୁ ଏମିତି କରିଦେଇଛି। ସୋ ତ ସେଥିପାଇଁ କ'ଣ କରନ୍ତି, ପାର୍ଲର ଯାଇକି ମ୍ୟାନିକ୍ୟୁର ପେଡିକ୍ୟୁର କରନ୍ତି ପଇସା ଦେଇକି। ଆଜ୍ଞା, ମ୍ୟାନିକ୍ୟୁର ପେଡିକ୍ୟୁର କରିବେ କ'ଣ, ଗୋଟେ ଲୋକ ଆସିକି କ'ଣ ଗରମ ପାଣିରେ ଗୋଡ଼ ହାତ ଧୋଇଦେବ, ଟିକେ କ୍ରିମ୍ ଫ୍ରିମ୍ କ'ଣ ଲଗେଇଦେବ, ହେଇଗଲା। ଆଣ୍ଡ ଚାର୍ଜେସ୍ ମାତ୍ର 2000 ଖଣ୍ଡେ ପଡ଼ିବ, ବେଶୀ ନୁହେଁ। ସୋ ମୁଁ କ'ଣ କରେ, ମୁଁ କେବେ ପାର୍ଲର ଯାଇନି, କାରଣ ଆମେ ତ ଗରିବ ଲୋକ ନା। ଗରିବ ଲୋକମାନେ ଏମିତି ଯାଇକି ପାର୍ଲରରେ ଗୋଡ଼ ହାତ ଧୋଇବା ପାଇଁ ପଇସା ଦିଅନ୍ତିନି। ସେଥିଲାଗି ମୁଁ ଘରେ କରିଦିଏ। କିଛି ନାହିଁ, ଗରମ ପାଣି କରିକି ଗୋଡ଼ ହାତ ତ ଧୋଇବା କଥା, ଆଉ କ'ଣ ଅଛି? ବେସିକାଲି ମୁଁ କ'ଣ କରେ, ବୋଉର କରିଦିଏ ବେଳେବେଳେ। ତା ଫେସ୍ ମା ମାନଙ୍କର ବାହାରେ କାମ କରି କରି ବହୁତ ଡ୍ରାଏ ହେଇଯାଏ ନା, ସେଥିଲାଗି ଆଜି ଟିକେ ମୋର କରିବି। କ'ଣ ଅଛି, ମାନେ ଟାଇମ୍ ପାସ୍ କରିବାକୁ ମୋତେ ଡାକି ଦେଇଥିବେ, ଟାଇମ୍ ଗୁଡ଼ାକ ୱେଷ୍ଟ କରିବା ମୋତେ ଭଲସେ ଜଣା। So let's do it. ଗରମ ପାଣି ନେଇଯିବେ, ଯେମିତିକି ପାଦ ବୁଡ଼େଇ ପାରିବେ ସେମିତି। ସାମ୍ପୁ ଯେଉଁଟା ବି ୟୁଜ୍ କରୁଛନ୍ତି ଆପଣ ନେଇଯିବେ। So this one ପକାନ୍ତି, ମୁଁ ଦେଖିଛି ଲେମ୍ବୁ ବି ପକାନ୍ତି, ସବୁ ଗୋଟେ ପକେଇ ଦେଉଛି। ଆର କ'ଣ କାମ ମୁଁ ଜାଣିନି। ମାନେ କରିବାକୁ ସେଠି ଲେଖା ହେଇଛି ବେକିଂ ସୋଡ଼ା।
Baking powder.
ସେ ଲେଖିଛି ବେକିଂ ପାଉଡର। ମୋ ମାତାଶ୍ରୀ ବେକିଂ ସୋଡ଼ା କ'ଣ ବେକିଂ ପାଉଡର ପକେଇଦେଲେଣି, ସେ ଲେଖିଛି ସୋଡ଼ା। ମାନେ ମାରିଦବୁ ସେ ମୋ ଗୋଡ଼, ଆଉ ଭଲ କ'ଣ ହବ? ମତେ ଲାଗୁଛି ଯିବ। ନା ନା, ତମେ ଯାଅ, ତମେ ଯାଅ, ଆମ୍ଭେ ନିଜେ ନା, କିଛି ଦରକାର ନାହିଁ।
ପୁରା ପୁରା।
ଭଗବାନ, ସେ ତାକୁ ବେକିଂ ପାଉଡର ପକେଇକି ସେ କ'ଣ କଲାଣି?
ପୁରା ପୁରା। ପୁରା ଆଉ ଘୁଚି ଆହୁରି।
ମାମା ପୁରା ଆଚମ୍ବିତ ହେଇଯାଉଛି। ଏସବୁ ଖାଲି ଘରେ ହିଁ ଟ୍ରିଟମେଣ୍ଟ ମିଳିବ, ଆଉ କୋଉଠି ନୁହେଁ। ଦେ, ମୁଁ କରିଦଉଛି।
ନା, ମତେ।
ପୁଣି ଲୋକ ଶୋଧିବେ ମତେ ଭିଡ଼ିଓରେ।
କାଇଁ ସେଦିନ?
କହେ ତୁ ଗୋଟେ ଭିଆଇପି ତ, ଗୋଡ଼ ଘଷିବୁ ଯେ ବୋଉ କରିବ। ନା ନା ବୋଉ, ସେ ଯୋଉ ବେକିଂ ସୋଡ଼ା ଲେଖିଥିଲା, ତୁ ଯୋଉ ବେକିଂ ପାଉଡର ପକେଇ କ'ଣ ପେଡିକ୍ୟୁର କ'ଣ ସେଥିରେ ମୁଁ ଭିଉର୍ସ ମାନଙ୍କୁ ବତେଇ ସାରିଛି କ'ଣ ପକେଇଛି।
ହବ।
ସେଥିରେ ମୁଁ ଦେଖିଲି ସେ ଲେଖା ହେଇଥିଲା ସାମ୍ପୁ, ଗରମ ପାଣି, ବେକିଂ ସୋଢ଼ା, ଆଉ ସେଇଥିରେ ବୋଉର ମୋର ଝଗଡ଼ା ଦିଥର ଯାଇସାରିଲାଣି। ବେକିଂ ସୋଢ଼ା ଆଉ କ'ଣ କହିଲୁ, ଲେମ୍ବୁ ପଡ଼ିବ। ମୁଁ ସେତିକି ପକେଇଲି। ହଳଦୀ ଫଳଦୀ, ରୋଜ ୱାଟର ନା ଏଠି ଗେଣ୍ଡା ୱାଟର, ଏଠି ତ ଗେଣ୍ଡୁ ନାହିଁ ଆମ ବାହାରେ ରୋଜ। ଏବେ ମୋର ସରିଲା, ତାପରେ କରିବେ ମୋ ମା। ମୋ ମାଙ୍କ କରିବେ ତାଙ୍କ ମା, ତାଙ୍କ ମା ପରେ ତାଙ୍କ ମା ଅଛନ୍ତି ସ୍ୱର୍ଗରେ, ସେ ଆସି କରିପାରିବେନି। ସୋ ଏବେ
ବଢିଆ ଲାଗୁଛି ଲୋ।
ବୋଉ, କ'ଣ ଲାଗୁଛି?
ବଢିଆ ଲାଗୁଛି, ପାଦ ଉଷୁମ ପାରିଲେ ବୁଡିବ ସମସ୍ତେ।
ତ ଏଇଟାକୁ କରିକି ହିଁ ଲୋକମାନେ ଆପଣଙ୍କଠୁ ପାର୍ଲରରୁ ନେଉଛନ୍ତି ମାତ୍ର 2000 ଟଙ୍କା। ଜମା ସେଇ ସ୍କାମରେ ପଶିବେନି, ସତ କଥା କହୁଛି। ନହେଲେ ଗୋଟେ କାମ କରନ୍ତୁ, ମୋ ପାଖକୁ ପଳେଇ ଆସିବି, ମୁଁ କରିଦେବି। 2000 ଟଙ୍କା ଜଣକା ଦବ, କ'ଣ ଅଛି? ସତରେ ଭଲ।
ବଡ ବୋଲି ମତେ ଦେଇଛନ୍ତି, ତତେ ଦେଇନାହାନ୍ତି। ଏହା କହି ପଇସାକୁ ସବୁ ନେଇଯିବ।
ବାବୁ ମାମୁ, ମୋ ବୋଉର ଯଦି ସେତିକି ପଇସା ଥାନ୍ତା, ଆଜି ଆମେ କୋଟିପତି ହେଇଥାନ୍ତୁ। ଜଲ୍ଦି ଜଲ୍ଦି ସେତିକି ପଇସା ଫେରାଅ, ନହେଲେ ଚିହ୍ନିଥିବ ମୁଁ କିଏ। ମୋ ବୋଉର ଯେତିକି ନଡୁଆ ପଇସା ଯେତିକି ଦେଇଛନ୍ତି ସବୁ, ଇଏ ସବୁ ଫେରାଅ। ଏଇ ତୋ ବାପା ପାଇଁ ତୁ ଦେଇକି ଯାବେ। ଏଇ ସେଇ ଡଲି, ଏଇ ସେଇ ଡଲି, ଏଇଟା ମା। ମୋ ବୋଉ ପଇସା ଯେତିକି ନେଇଛ ଦେଇକି ଯା। ତୋ ପୁଅ ଯେତିକି ଏତିକି ସରିଲା ପରେ ଯୋଉ କଣ ଯାହା ଯେମିତି କରୁଛନ୍ତି ଟିକେ କରିସାରିଲା ପରେ ପ୍ୟାକ୍ ଯୋଉ ଆପଣ ଫେସ୍ ପ୍ୟାକ୍ ଗୋଟେ ମୁଁ ଲିଙ୍କ୍ ଦେଇଥିବି ସର୍ଟସରେ, ସେଟା ବି ୟୁଜ୍ କରିପାରିବେ। ନହେଲେ କ'ଣ କହିଲେ, ସିମ୍ପଲ୍ ଘରେ ଯୋଉ ହଳଦୀ ଅଛି, ବେସନ ଅଛି, ଦହି ଟିକେ ପକେଇକି ତାକୁ ଗୋଳେଇକି ଗୋଡ଼ରେ ଲଗେଇଲେ, ମୁହଁରେ ଯେମିତି ଲଗେଇଲେ ସେମିତି। ମାନେ ଆମର ସମୟ ନାହିଁ କି ପେସେନ୍ସ ନାହିଁ କରିବାକୁ, ସବୁ ମୁଁ କଲିନି। ବାସ୍ ସେତିକି ହେଲା ପରେ ଟିକେ ଗୋଟେ ଭଲ ଓକେ, ତାପରେ ମୁଁ ଏଇଟା ଇମୋଲିନ୍ ମୁହଁ, ଗୋଡ଼, ହାତ ସବୁଥିରେ ଲଗେଇଥିଲି।
ବଢିଆ ଆରାମ ଲାଗୁଛି ଗୋଡଟା।
ଆମର ଏଠି ଚାଲିଛି କ'ଣ ପାଇଁ?
କେତେ ଜାଣିଛୁ ଲୋ ତୁ?
କଣ ଏଇଟା? ସନ୍ଧ୍ୟାବେଳେ କାରୁ ପିଜା ବର୍ଗର ବାହାରକୁ ଆଣ। ମୋ ବୋଉ କହିଲି ଭୋକ ଲାଗୁଛି, ସେ ମତେ କ'ଣ ଖୋଇଦଉଛି।
ପ୍ରସାଦଠୁ ବଡ ଜିନିଷ କିଛି ଅଛି ନା?
ଭଲ ଜିନିଷ କିଛି ନାହିଁ ଯେ।
ଜଗନ୍ନାଥଙ୍କ ପ୍ରସାଦଠୁ ପିଜା ବର୍ଗର ଫିକା ଏଇଟା କିନ୍ତୁ।
ମାନୁଛି ପ୍ରସାଦ ଭଲ, କିନ୍ତୁ ତାର ଟାଇମିଂ ଥାଏ ଖାଇବା। ସନ୍ଧ୍ୟାବେଳେ ଖାଆନ୍ତି ପ୍ରସାଦ? ଏଇଟା ତ ଦେଇନି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଏଣ୍ଡ କିଏ କରିବ? ଡିନର ତ କିଛି ଦେଖେଇଲା।
ଖାଇସାରିଲେଣି, ପେଟରେ ଦେଖେଇବା।
ଓକେ, ତ କହିଦେ ଆଜିକା ଭିଡ଼ିଓ ଏତିକି ଥିଲା, କାହିଁକିନା ମୋର ଅଧା ଟାଇମ୍ ମନେ ପଡ଼ିଲାନି ଭିଡ଼ିଓ କରିବାକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ।
ଯୁଆଡ଼େ ମାନେ ଦିଟାରୁ ଗୋଟେ କରୁଛନ୍ତି, ଦିଟା କେହି କରୁନାହାନ୍ତି।
କାହିଁ କରୁନ? କାହିଁକି କରୁନ? ଚିହ୍ନିଛ ମତେ ମୁଁ କିଏ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଓକେ ବୋ, ବାଏ କରିଦେ, ଦେନ୍ ଆମେ ଶୋଇବା।
ଆମେ ତ ଏବେ ଶୋଇବୁନି, ଆମର ସବୁ ସବୁ ଗୋଟେ ଦିଟା ଗୋଟେ ହେଲେ ବି। ବାଏ।